ବୋର୍ଡ ଅଫିସର କରିତକର୍ମା ଡାଟା ଏଣ୍ଟ୍ରି ଅପରେଟର ଜୀତେନ୍ ମହାରଣା। ଡିଏଲଆର ଥିବା ଜିତେନଙ୍କ ଦରମା ଅତିବେଶୀରେ ମାସକୁ 18,000 ଟଙ୍କା। କିନ୍ତୁ ନଜର ପକାନ୍ତୁ ତାଙ୍କ ବିରାଟ ବଙ୍ଗଳା ଉପରେ। ଜାଗା କିଣି ଏ ଅଟ୍ଟାଳିକା କେମିତି କଲେ ଜିତେନ୍? ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନେଇ ବଢ଼ିଲା ସନ୍ଦେହ। କେବଳ ଓଟିଇଟି ନୁହେଁ, ବୋର୍ଡରେ ମାର୍କ ଜାଲିଆତି, ସେଣ୍ଟର ଫିକ୍ସିଂ, ସାର୍ଟିଫିକେଟ୍ ଦୁର୍ନୀତିର ଲମ୍ବା ତାଲିକା। ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲେ ବି ଘଣ୍ଟ ଘୋଡ଼ାଇଥିଲା ବିଜେଡି ସରକାର। ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି। ବୋର୍ଡ ଅଫିସର କରିତକର୍ମା ଡାଟା ଏଣ୍ଟ୍ରି ଅପରେଟର ଜୀତେନ୍ ମହାରଣା। ଡିଏଲଆର ଥିବା ଜିତେନଙ୍କ ଦରମା ଅତି ବେଶୀରେ ମାସକୁ 18,000 ଟଙ୍କା। କିନ୍ତୁ ତାଙ୍କ ବିରାଟ ବଙ୍ଗଳା ଉପରେ ଜାଗା କିଣି ଅଟ୍ଟାଳିକା କେମିତି କଲେ, ସେ ନେଇ ଏବେ ସନ୍ଦେହ ବଢ଼ୁଛି। କେବଳ ଓଟିଇଟି ନୁହେଁ, ବୋର୍ଡରେ ମାର୍କ ଜାଲିଆତି କରୁଥିବା ମଧ୍ୟ ଯାହା ସନ୍ଦେହ ବଢ଼ାଉଛି। ସେଣ୍ଟର ଫିକ୍ସିଂ, ସାର୍ଟିଫିକେଟ୍ ଦୁର୍ନୀତିର ଲମ୍ବା ତାଲିକା ଅଛି ତାଙ୍କ ନାଁରେ। ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲେ ବି ଘଣ୍ଟ ଘୋଡ଼ାଇଥିଲା ବିଜେଡି ସରକାର। ଆପଣ ଦେଖୁଛନ୍ତି ଏ ଏକ୍ସକ୍ଲୁସିଭ୍ ଭିଜୁଆଲ। ଇଏ ହେଉଛି ଡାଟା ଏଣ୍ଟ୍ରି ଅପରେଟର ଜୀତେନ୍ ମହାରଣାଙ୍କ ବଙ୍ଗଲୋ। ବୋର୍ଡ ଅଫିସର କରିତକର୍ମା ଡାଟା ଏଣ୍ଟ୍ରି ଅପରେଟର ଜୀତେନ୍ ମହାରଣା ଡିଏଲଆର ଅଛନ୍ତି। ତାଙ୍କ ଦରମା ଅତି ବେଶୀରେ ମାସକୁ 18,000 ଟଙ୍କା। କିନ୍ତୁ ତାଙ୍କର ଏହି ବିରାଟ ବଙ୍ଗଳା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିଭଳି ଜାଗା କିଣି ଅଟ୍ଟାଳିକା କଲେ ଯାହାଙ୍କ ଦରମା ମାତ୍ର 18,000 ଟଙ୍କା, ସେ ନେଇ ଏବେ ସନ୍ଦେହ ବଢ଼ୁଛି। କେବଳ ଓଟିଇଟି ନୁହେଁ, ବୋର୍ଡରେ ମାର୍କ ଜାଲିଆତି, ସେଣ୍ଟର ଫିକ୍ସିଂ, ସାର୍ଟିଫିକେଟ୍ ଦୁର୍ନୀତିର ଲମ୍ବା ତାଲିକା ତାଙ୍କ ନାଁରେ। ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲେ ବି ଘଣ୍ଟ ଘୋଡ଼େଇଥିଲା ବିଜେଡି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।